ନମସ୍କାର, ଏମ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଅଳଙ୍କାର ତୃତୀୟ ଭାଗରେ ଆଜି ଆମେ ଆଲୋଚନା କରିବା ଶବ୍ଦ ଅଳଙ୍କାର ଅନ୍ତର୍ଗତ ଯମକ ଅଳଙ୍କାର। ଯମକ ସଂସ୍କୃତ ଶବ୍ଦ ଯୁଗ୍ମକରୁ ଆସିଅଛି। ଯୁଗ୍ମକ ଅର୍ଥ କ'ଣ? ଯୁଗ୍ମକ ଅର୍ଥ ହେଉଛି ଯୋଡ଼ି ବା ଯୋଡ଼ା। ତାହେଲେ ଯମକ ଅର୍ଥ ଆମେ ବୁଝିପାରୁଛୁ ଯୋଡ଼ା। ଯୋଡ଼ା ଶବ୍ଦର ଯେଉଁଠି ବ୍ୟବହାର ହୋଇଥାଏ ତାକୁ ଆମେ ଯମକ ବୋଲି କହିବା। ତାହେଲେ ଆପଣମାନେ ଯାଆଁଳା ସନ୍ତାନ ଦେଖିଥିବେ। ଯାଆଁଳା ସନ୍ତାନ ତାଙ୍କ ଚେହେରା ସମାନ ଥାଏ, କିନ୍ତୁ କାର୍ଯ୍ୟଗତ ଦୃଷ୍ଟିରୁ ସେମାନେ ଅଲଗା ଥାଆନ୍ତି, ଭିନ୍ନ ଥାଆନ୍ତି। ଠିକ୍ ସେଇଭଳିଆ ଆପଣମାନେ ଟିଭିରେ ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନେ ଦେଖିଥିବେ, ଜଣେ ଆକ୍ଟର ଦୁଇଟା ଚରିତ୍ରରେ ଅଭିନୟ କରୁଛି, ଯେଉଁଟାକୁ ଆମେ ଡବଲ ରୋଲ୍ ବୋଲି କହୁନା। ଠିକ୍ ସେଇଭଳିଆ ସମୋଚ୍ଚାରିତ ଅର୍ଥାତ୍ ସମାନ ଉଚ୍ଚାରଣ ହେଉଥିବା ବାଲା ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଯଦି ବାରମ୍ବାର ବ୍ୟବହୃତ ହୁଏ ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଆମେ କହିପାରିବା ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ବ୍ୟବହୃତ ହେଉଥିଲେ ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଏକ ପ୍ରକାର ଶବ୍ଦ ଥିବ, ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ଉଚ୍ଚାରଣ ହେଉଥିବ, ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ମାନେ କହିପାରିବା ଆମେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ତାହେଲେ ଉଚ୍ଚାରଣ ଦୃଷ୍ଟିରୁ ସମାନ ଥିବ, କିନ୍ତୁ ଅର୍ଥଗତ ଦୃଷ୍ଟିରୁ ଭିନ୍ନ ଥିବ, ଅଲଗା ଥିବ। ଅର୍ଥ ତାର ଅଲଗା ହେଉଥିବ, ତା ମିନିଂସଟା ଅଲଗା ହେଉଥିବ, କିନ୍ତୁ ଉଚ୍ଚାରଣ ଶୁଭୁଥିବ ସିଏ ସମାନ ଶୁଭୁଥିବ। ଆଳଙ୍କାରିକ ବିଶ୍ୱନାଥ କହିଛନ୍ତି, ସତ୍ୟର୍ଥେ ପୃଥଗାର୍ଥାୟ ସ୍ୱରବ୍ୟଞ୍ଜନ ସଙ୍ଗତେ କ୍ରମେଣ ତେନେବାବୃତ୍ତିଂ ଯମକଂ ବିନିଗର୍ଦ୍ଦତେ। ଅର୍ଥାତ୍ ସମାନ ବା ଭିନ୍ନ ଅର୍ଥରେ, ପୃଥକ ଅର୍ଥରେ ସ୍ୱର ବା ବ୍ୟଞ୍ଜନ ଶବ୍ଦ ସମୂହର ଠିକ୍ ସେହି କ୍ରମରେ ଆବୃତ୍ତି ହେବାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ତାହେଲେ ଆମେ ବୁଝିପାରିଲେ କ'ଣ ନା ଠିକ୍ ସେହି କ୍ରମରେ ଯଦି ଆବୃତ୍ତି ହେଇଥିବ, ଅର୍ଥାତ୍ ସମାନ ଉଚ୍ଚାରଣ ହେଉଥିବ, ଅର୍ଥ କିନ୍ତୁ ଭିନ୍ନ ହେଉଥିବ, ତାହେଲେ କୁହାଯିବ ଯମକ ଅଳଙ୍କାର। ଆମେ ଗୋଟେ ଉଦାହରଣ ନେବା, ଅଂଶ ଅଂଶ। ଅଂଶ କହିଲେ କ'ଣ? ଅଂଶ କହିଲେ କାନ୍ଧ ଏବଂ ଦ୍ୱିତୀୟ ଅଂଶ କହିଲେ ଭାଗ। ତାହେଲେ ଦେଖନ୍ତୁ, ଶୁଭୁଛି ଅଂଶ, ଶୁଭୁଛି ସମାନ, ଉଚ୍ଚାରଣ ସମାନ ଅଛି, କିନ୍ତୁ ଅର୍ଥ ଦୃଷ୍ଟିରୁ ଦୁଇଟା ହେଇଗଲା। ଗୋଟେ ଅର୍ଥ କ'ଣ ହେଲା? ଗୋଟେ ଅର୍ଥ ହେଉଛି କାନ୍ଧ ହେଲା ବେଳେ ଅନ୍ୟ ଅର୍ଥଟି ଭାଗ ହେଲା। ତାହେଲେ ଏଇଠୁ ଆମେ ବୁଝିପାରିଲେ ଯେଉଁ ଶବ୍ଦର ଉଚ୍ଚାରଣ ସମାନ କିନ୍ତୁ ଅର୍ଥଗତ ଦୃଷ୍ଟିରୁ ଭିନ୍ନ, ସେ ପ୍ରକାର ଶବ୍ଦ ଯଦି କାବ୍ୟ ବା ପଦରେ ବାରମ୍ବାର ବ୍ୟବହୃତ ହୋଇଥାଏ ତାହେଲେ ତାକୁ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ଯମକ ଅଳଙ୍କାର ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ଆମେ ଦେଖିବା? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ତାହେଲେ କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଏହି ପାଞ୍ଚ ଭାଗରେ ଯମକ ଅଳଙ୍କାର ବିଭକ୍ତ। ତାହେଲେ ବର୍ତ୍ତମାନ ଆମେ ଆଦ୍ୟ ଯମକକୁ ଆଲୋଚନା କରିବା। ଆଦ୍ୟ କହିଲେ କ'ଣ? ଆରମ୍ଭ। କାବ୍ୟ ବା ପଦରେ ଆରମ୍ଭରେ ଯଦି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତି ହେଇଥିବ ତାହେଲେ ତାକୁ ଆମେ ଆଦ୍ୟ ଯମକ ବୋଲି କହିବା। ଯଦି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଥିବ, ଆରମ୍ଭରେ ଥିବ, କାବ୍ୟ ବା ପଦର ଆରମ୍ଭରେ ଷ୍ଟାର୍ଟିଂରେ ଯଦି ଥିବ, ତାହେଲେ ଆମେ ତାକୁ କହିବା ଆଦ୍ୟ ଯମକ। ଆମେ ଗୋଟେ ଉଦାହରଣ ନେଇପାରିବା, ଉଦାହରଣ ମାଧ୍ୟମରେ ବୁଝିବା।
ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକ୍ରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
ତାହେଲେ ଏଠି ଦେଖିବା ପ୍ରଥମ ଧାଡ଼ି ଏବଂ ଦ୍ୱିତୀୟ ଧାଡ଼ିକୁ ଯଦି ଆମେ ଦେଖିବା ତାହେଲେ କ'ଣ ଆସୁଛି ଦେଖିବା। ପ୍ରଥମ ଧାଡ଼ିରେ ଆସୁଛି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟଗ୍ରାସ। ତାହେଲେ କ'ଣ ଆସିଲା? ବରଜୀବ ରସେ। ପ୍ରଥମ ଧାଡ଼ି ଲକ୍ଷ୍ୟ କରନ୍ତୁ ବରଜୀବ ରସେ, ଦ୍ୱିତୀୟ ଧାଡ଼ି ଲକ୍ଷ୍ୟ କରନ୍ତୁ ବରଜୀବ ରସେ। ତାହେଲେ ପ୍ରଥମ ଧାଡ଼ିରେ ର ଅର୍ଥ ଆମେ ଯଦି କରିବା ଉଚ୍ଚାରଣ ଦୃଷ୍ଟିରୁ ଆମେ ଜାଣିପାରିଲେ ସମାନ ଅଛି, କିନ୍ତୁ ଅର୍ଥ ଦୃଷ୍ଟିରୁ କ'ଣ ହେଉଛି ଦେଖିବା। ବର ଜୀବ ରସେ, ପ୍ରଥମ ଧାଡ଼ିରେ ବର ଅର୍ଥ ହେଉଛି ଶ୍ରେଷ୍ଠ, ଜୀବ ଅର୍ଥ ହେଉଛି ପ୍ରାଣୀ, ରସ ଏଠି ଶ୍ରେଷ୍ଠ ଜୀବ କିଏ ନା ଗାଈ, ଗାଈର ରସ, ରସ କହିଲେ କ୍ଷୀର। ଦ୍ୱିତୀୟ ଧାଡ଼ିକୁ ଆମେ ଆସିବା। ଦ୍ୱିତୀୟ ଧାଡ଼ିରେ କ'ଣ ଅଛି? ବରଜି ବରସେ କରାହେଇଛି। ବରଜି ଅର୍ଥ ହେଉଛି ପରିତ୍ୟାଗ କରି, ବର୍ଜନ କରି। ବରସେ ଏଠି ବରଜି ବରସେ, ବରଜି ଅର୍ଥ ହେଉଛି ପରିତ୍ୟାଗ କରି ବା ଛାଡ଼ି। ତାହେଲେ ବରସେ ଅର୍ଥ ହେଉଛି ଏକ ବର୍ଷ ପର୍ଯ୍ୟନ୍ତ। ତାହେଲେ ବୁଝିବା ଆମେ କ'ଣ ଅଛି? ବରଜି ବରସେ ଦେଇ ମାନସ, ଅର୍ଥାତ୍ ଗାଈ କ୍ଷୀରରେ ମନୋନିବେଶ କରି ଏକ ବର୍ଷ ପର୍ଯ୍ୟନ୍ତ ଅମେଧ୍ୟ ଗ୍ରାସ ଅର୍ଥାତ୍ ଅଖାଦ୍ୟ ଯଦି ନ ଖାଏ, ଦେହେ ମନ୍ଦାକିନୀ ରଜ ଲଗାଇ ହେଲେ ଗ୍ରାମ ଶୁକ୍ରୀ କ'ଣ କେବେ ଗାଈ ହେଇପାରିବ?
ଜଗତରେ ସେ କେବଳ ଲୋକ ହସା ହେବ, ଲୋକ ନିନ୍ଦା ହେବ। ତାହେଲେ ଏଇଠୁ ଆମେ ଜାଣିପାରିଲେ, ପ୍ରଥମ ଧାଡ଼ି ଏବଂ ଦ୍ୱିତୀୟ ଧାଡ଼ିରେ ଆମେ ଜାଣିପାରିଲେ ଉଚ୍ଚାରଣ ଦୃଷ୍ଟିରୁ ସମାନ ଥିଲା, କିନ୍ତୁ ଅର୍ଥଗତ ଦୃଷ୍ଟିରୁ ଭିନ୍ନ ହେଲା ଏବଂ ସେ କାବ୍ୟ ବା ପଦର ଆରମ୍ଭରେ ଯେହେତୁ ଥିଲା, ତାକୁ ଆମେ ଆଦ୍ୟ ଯମକ କହିଲୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମଧ୍ୟ ଯମକ। ମଧ୍ୟ ଯମକ କ'ଣ? କାବ୍ୟ ବା ପଦର ମଧ୍ୟ ଭାଗରେ, ଏଇଠି ମନେ ରଖିବା ମଧ୍ୟ ଭାଗ, ସେଠି ଆମେ ଆଦ୍ୟ ଭାଗ କହୁଥିଲୁ, ବର୍ତ୍ତମାନ ଏଠି ହେଲା ମଧ୍ୟଭାଗ। କାବ୍ୟ ବା ପଦର ମଧ୍ୟ ଭାଗରେ ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟ ଯମକ କୁହାଯାଏ। ଉଦାହରଣ ନେବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂର୍ମିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଦେଖରେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ଦେଖନ୍ତୁ, ପ୍ରଥମ ଧାଡ଼ିରେ ନଳିନୀ ଶବ୍ଦଟି ତିନିଥର ବ୍ୟବହାର ହେଇଛି, ସେଇଭଳି ଦ୍ୱିତୀୟ ଧାଡ଼ିରେ ଭ୍ରମରେ ଶବ୍ଦଟି ତିନିଥର ବ୍ୟବହାର ହେଇଛି। ଉଚ୍ଚାରଣ ଦୃଷ୍ଟିରୁ ସମାନ ଅଛି, କିନ୍ତୁ ଅର୍ଥଗତ ଦୃଷ୍ଟିରୁ କେମିତି ଭିନ୍ନ ହେଉଛି ଆମେ ଦେଖିବା। ପ୍ରଥମ ଧାଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରଥମ ଧାଡ଼ିରେ ଥିବା ପ୍ରଥମ ନଳିନୀ, ଦେଖରେ ନଳିନୀ, ସମ୍ବୋଧନ ଅର୍ଥରେ କୁହାଯାଇଛି, ହେ କନ୍ୟା ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଦ୍ୱିତୀୟ ନଳିନୀ ଅର୍ଥ କ'ଣ? ପୁଷ୍କରିଣୀଟି, ନଳିନୀଟି, ପୁଷ୍କରିଣୀଟି କେଉଁଥିରେ? ନଳିନୀରେ ପୂରିତ। ନଳିନୀ ଅର୍ଥ ହେଉଛି ପଦ୍ମରେ ପୁରୀ ପରିପୂର୍ଣ୍ଣ ଅଟେ। ତାହେଲେ ଏ ପ୍ରଥମ ନଳିନୀ କ'ଣ ହେଲା? ସମ୍ବୋଧନ ଅର୍ଥରେ କନ୍ୟାକୁ କୁହାଗଲା। ଦ୍ୱିତୀୟ ନଳିନୀ ଅର୍ଥ ହେଲା ପୁଷ୍କରିଣୀ। ତୃତୀୟ ନଳିନୀର ଅର୍ଥ ହେଉଛି କ'ଣ ନା ପଦ୍ମ। ତାହେଲେ ଦ୍ୱିତୀୟ ଧାଡ଼ିକୁ ଆମେ ଯିବା। ଦ୍ୱିତୀୟ ଧାଡ଼ିରେ କ'ଣ ଅଛି? ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ତାହେଲେ ଭ୍ରମର ଶବ୍ଦକୁ ଆମେ ଦେଖିବା। ଭ୍ରମନ୍ତି ଅର୍ଥ ହେଉଛି ଭ୍ରମଣ କରନ୍ତି। ଭ୍ରମରେ ଅର୍ଥ କ'ଣ? ଭ୍ରମର ମାନେ ଆମେ ମହୁମାଛି ବି ବୁଝିପାରିବା। ଭ୍ରମର ମାନେ। ଦ୍ୱିତୀୟ ଭ୍ରମର ଅର୍ଥ କ'ଣ ନା ଭୁଲବଶତଃ, ଭ୍ରମବଶତଃ। ତୃତୀୟ ଭ୍ରମର ଶବ୍ଦର ଅର୍ଥ ହେଉଛି ଜଳ ଭଉଁରୀ ମାନେ। ତାହେଲେ ଆମେ ଜାଣିପାରିଲେ ଉଚ୍ଚାରଣ ଦୃଷ୍ଟିରୁ ସମାନ ହେଲା, କିନ୍ତୁ ଅର୍ଥଗତ ଦୃଷ୍ଟିରୁ ଭିନ୍ନ। ଯେହେତୁ ଉଚ୍ଚାରଣ ଦୃଷ୍ଟିରୁ ସେ ସମାନ ଥିଲା ଏବଂ ଅର୍ଥଗତ ଦୃଷ୍ଟିରୁ ଭିନ୍ନ, ଏବଂ କାବ୍ୟର ମଧ୍ୟଭାଗରେ ଆମେ ଦେଖିବା ମଧ୍ୟଭାଗରେ ଅଛି, ଯେହେତୁ ଇଏ ମଧ୍ୟଭାଗରେ ଅଛି ତାକୁ ଆମେ ମଧ୍ୟ ଯମକ ବୋଲି କହିବା। ମଧ୍ୟଭାଗରେ ଅଛି ତେଣୁ ମଧ୍ୟ ଯମକ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାନ୍ତ ଯମକ। ପ୍ରାନ୍ତ ଅର୍ଥ କ'ଣ? ଶେଷ। ତାହେଲେ ଆମେ କହିବା କ'ଣ? କାବ୍ୟ ବା ପଦର ପ୍ରାନ୍ତରେ ଅର୍ଥାତ୍ ଶେଷରେ, କାବ୍ୟ ବା ପଦର ଯଦି ପ୍ରାନ୍ତ ଭାଗରେ ଯମକ ଥିବ ତାହେଲେ ଆମେ ତାକୁ କହିବା ପ୍ରାନ୍ତ ଯମକ। କାବ୍ୟ ବା ପଦର ପ୍ରାନ୍ତରେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତି ଯଦି ହେଇଥିବ ସେ ପ୍ରାନ୍ତ ଯମକ ହୋଇଥାଏ। ଅର୍ଥାତ୍ ଯଦି ଶେଷରେ ଥିବ ତାହେଲେ ଆମେ ବୁଝିବା ସେ ପ୍ରାନ୍ତ ଯମକ। ପ୍ରାନ୍ତ ଅର୍ଥ ଶେଷ, ଯେହେତୁ ଶେଷରେ ଯଦି ଥିବ ତାହେଲେ ଆମେ ତାକୁ ବୁଝିବା ପ୍ରାନ୍ତ ଯମକ। ଉଦାହରଣ ଆମେ ନେବା। ଉଦାହରଣ କ'ଣ? କ୍ଷେପଣୀ କ୍ଷେପଣ ତୋହରି ସଳିଲେ, ହୀରକର ଉତ୍ସ ଉଠିଲା ସଳିଲେ। ଏଠାରେ ଦେଖନ୍ତୁ ପ୍ରଥମ ଧାଡ଼ିରେ କ'ଣ ଅଛି? ପ୍ରାନ୍ତକୁ ଲକ୍ଷ୍ୟ କରିବା, ଶେଷ ପଦକୁ ଲକ୍ଷ୍ୟ କରିବା। ଶେଷରେ କ'ଣ ଅଛି? ଶେଷରେ ଶବ୍ଦ ଅଛନ୍ତି। ଦେଖନ୍ତୁ, ପ୍ରଥମ ଧାଡ଼ିରେ ସଳିଳ ଥିଲାବେଳେ ଦ୍ୱିତୀୟ ଧାଡ଼ିରେ ମଧ୍ୟ ସଳିଳ ଅଛି। ତାହେଲେ ଉଚ୍ଚାରଣ ଦୃଷ୍ଟିରୁ ସଳିଳେ ସଳିଳେ ସମାନ ଅଛି। ପ୍ରଥମ ସଳିଳ ଅର୍ଥ କ'ଣ ନା ଜଳ। ଦ୍ୱିତୀୟ ସଳିଳ ଅର୍ଥ କ'ଣ ହେଉଛି ନା ଲୀଳା ସହିତ। ଦ୍ୱିତୀୟ ଶବ୍ଦର ଅର୍ଥ ହେଉଛି ଲୀଳା ସହିତ। ପ୍ରଥମ ସଳିଳର ଅର୍ଥ ହେଉଛି ଜଳ। ତେଣୁକରି ଉଚ୍ଚାରଣ ଦୃଷ୍ଟିରୁ ଇଏ ସମାନ ଥିଲା, ଅର୍ଥଗତ ଦୃଷ୍ଟିରୁ ଭିନ୍ନ ହେଲା। ଉଚ୍ଚାରଣ ସମାନ, ଅର୍ଥ ଭିନ୍ନ। ପ୍ରାନ୍ତରେ ଅଛି, ଶେଷରେ ଥିଲା, ତେଣୁକରି ଆମେ ତାକୁ ପ୍ରାନ୍ତ ଯମକ ବୋଲି କହିଲୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମାଳ ଯମକ। ମାଳ କହିଲେ ଆମେ ସମସ୍ତେ ଜାଣିଛେ, ଗୋଟେ ସୂତାରେ ଯାହା ବନ୍ଧା ହେଇଥାଏ ତାକୁ ମାଳ ବୋଲି କୁହାଯାଏ। ଗୋଟେ ସୂତାରେ ବନ୍ଧା ହେଇଥିବ, ସେ ଫୁଲ ହେଇଥାଇପାରେ, କଣ୍ଠି ହେଇଥାଇପାରେ, ଯାହା ବି ହେଇଥାଇପାରେ। ଯଦି ଗୋଟେ ସୂତାରେ ବନ୍ଧା ହେଇଥିବ, ଅର୍ଥାତ୍ ଲାଗି ଲାଗିଥିବ, ପାଖାପାଖି ହେଇକି ଥିବ, ତାହେଲେ ତାକୁ ମାଳ ମାଳ ବୋଲି କୁହାଯାଏ। ମାଳବଦ୍ଧ ହେଇକରି ଥିବ। ଯଦି କାବ୍ୟ ବା ପଦରେ ମଧ୍ୟଭାଗରେ ମାଳ ମାଳ ହୋଇ, ଅର୍ଥାତ୍ ଲାଗି ଲାଗି ମାଳ ମାଳ ହୋଇ ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦର ପୁନରାବୃତ୍ତି ହୋଇଥିଲେ ମାଳ ଯମକ ହୋଇଥାଏ। ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ମାଳ ମାଳ ହୋଇ ଯଦି ଥିବ ମଧ୍ୟଭାଗରେ, ତାହେଲେ ଆମେ ତାକୁ ମାଳ ଯମକ ବୋଲି କହିବା। ଉଦାହରଣ ଆମେ ନେବା। ବୃହ ଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ବୃହ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ତାହେଲେ ଏଇଠି ଆମେ ଦେଖିପାରିବା ଭାନୁ ଶବ୍ଦଟି, ପ୍ରଥମ ଧାଡ଼ିରେ ଭାନୁ ଶବ୍ଦଟି ଲାଗି ଲାଗି ଅଛି। ଦ୍ୱିତୀୟ ଶବ୍ଦରେ ସେଇଭଳିଆ ମାଳ ଶବ୍ଦଟି ଲାଗି ଲାଗି ଅଛି।
ବୃତ୍ତ, ତମାଳ, ମାଳ, ମାଳତୀ, ଦେଖ ଲାଗି ଲାଗି ଅଛି। ତାହେଲେ ଏଇଠି ଆମେ ଦେଖିଲେ କ'ଣ ଅର୍ଥ ଆମେ କରିବା, ଉଚ୍ଚାରଣ ଦୃଷ୍ଟିରୁ ଦେଖିପାରିଲେ ଆମେ ସମାନ ଅଛି। ବୃହ ଭାନୁ, ଭାନୁ ପ୍ରଭା, ଉଚ୍ଚାରଣ ଦୃଷ୍ଟିରୁ ଭାନୁ ଶବ୍ଦଟି ସମାନ ଆସିଲା। ସେଠି ଭଳିଆ ବୃତ୍ତ, ତମାଳ, ମାଳ, ମାଳତୀ, ଲତା ସମାନ ଆସୁଛି, ଉଚ୍ଚାରଣ ଦୃଷ୍ଟିରୁ ସମାନ ଆସୁଛି। ଅର୍ଥଗତ ଦୃଷ୍ଟିରୁ ଆମେ ଦେଖିବା ଅର୍ଥ କ'ଣ ହେଉଛି। ପ୍ରଥମ ବୃହଭାନୁ ଅର୍ଥ ହେଉଛି ଅଗ୍ନି, ଦ୍ୱିତୀୟ ଭାନୁ ଅର୍ଥ ହେଉଛି ସୂର୍ଯ୍ୟ, ତୃତୀୟ ଭାନୁର ଅର୍ଥ ହେଉଛି ଭାନୁ, ତୃତୀୟ ଭାନୁ ପ୍ରଭା, ତୃତୀୟ ଜରେ ଅଛି କ'ଣ ଭାନୁପ୍ରଭା, ଭାନୁପ୍ରଭାର ଅର୍ଥ ହେଉଛି କିରଣ। ତାହେଲେ କୁହାଗଲା ଅଗ୍ନି ସୂର୍ଯ୍ୟଙ୍କର କିରଣରେ ତାପ ନାହିଁ, କାହିଁକି ନା ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ତମାଳ ଏକ ବୃକ୍ଷ ବିଶେଷ, ଯଦି ତମାଳ ବୃକ୍ଷରେ ମାଳତୀ ଲତା ଆବଦ୍ଧ ହୋଇ ରହିଥିବ, ବେଷ୍ଟିତ ହୋଇ ରହିଥିବ, ତାହେଲେ କ'ଣ ହେବ ନା ସେଠି ଉତ୍ତାପ ରହିବ ନାହିଁ। ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ତାହେଲେ ଏଇଠି ଆମେ ଦେଖିଲେ ଯେ ଶବ୍ଦଟିର ଉଚ୍ଚାରଣ ସମାନ ଥିଲା, କିନ୍ତୁ ଅର୍ଥ ଦୃଷ୍ଟିରୁ ସେ ଭିନ୍ନ ହେଲା। ତେଣୁ ଇଏ ମାଳମାଳ ହୋଇ ରହିଥିଲା, ତେଣୁ ଆମେ କହିଲୁ ତାକୁ କ'ଣ ମାଳଯମକ। ଯେହେତୁ ଇଏ ମାଳବଦ୍ଧ ହୋଇ ରହିଥିଲା ତାକୁ ମାଳଯମକ ବୋଲି କହିବା। ଯେହେତୁ ସେ ମାଳମାଳ ହୋଇ ରହିଛି ତାକୁ ମାଳଯମକ ବୋଲି କୁହାଗଲା। ତାହେଲେ ଆଉଥରେ କ'ଣ କହିବା? ବୃହ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଝହିଁ। ଦେଖିଲେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଏଠି ମାଳବଦ୍ଧ ହୋଇକିରି ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସର୍ବଯମକ। ସର୍ବଯମକ କ'ଣ? ସର୍ବ ଅର୍ଥ କ'ଣ ଆମେ ବୁଝିପାରୁଥିବା ଯେ ସର୍ବ ଅର୍ଥ ସବୁକିଛି। କାବ୍ୟ ବା ପଦରେ ସର୍ବାଙ୍ଗରେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ପୁନରାବୃତ୍ତି ଯଦି ହୁଏ ତାହେଲେ ତାକୁ ସର୍ବଯମକ ବୋଲି କୁହାଯାଏ। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଯଦି କାବ୍ୟ ବା ପଦର ସର୍ବାଙ୍ଗରେ ଥିବ, ସବୁଆଡ଼େ ଥିବ, ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଯଦି ଥିବ ତାହେଲେ ତାକୁ କହିବା ସର୍ବଯମକ। ପ୍ରଥମରୁ ହେଲା ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ରହିଛି, କ'ଣ ରହିଥିବ ନା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଅର୍ଥାତ୍ ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ ହେଇଥିବ, ବ୍ୟବହାର ହେଇଥିବ, ତାହେଲେ ତାକୁ ଆମେ କହିବା ସର୍ବଯମକ। ସର୍ବାଙ୍ଗରେ ଥିଲେ ସର୍ବଯମକ। ତାହେଲେ ଉଦାହରଣ ଆମେ ନେବା, ଅହି ମକର ତାପନାଶେ ସଭା ସାରସ ଚକ୍ରେ, ଅହି ମକର ତାପନାଶେ ସଭା ସାରସ ଚକ୍ରେ। ତାହେଲେ ଦେଖିବା, ଆମେ ଦେଖିପାରୁଛେ ସମସ୍ତେ ସ୍କ୍ରିନ୍କୁ ଯଦି ଦେଖିବା, ଲକ୍ଷ୍ୟ କରିବା, ତାହେଲେ ଦେଖିପାରୁଛେ ଆମେ ଅହି ମକର ତାପନାଶେ ସଭା ସାରସ ଚକ୍ରେ ପ୍ରଥମରେ ଲେଖା ହେଇଛି, ଦ୍ୱିତୀୟରେ ମଧ୍ୟ ସମାନ ଲେଖା ହେଇଛି, ଅହି ମକର ତାପନାଶେ ସଭା ସାରସ ଚକ୍ରେ। ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଯମକଟେ ଅଛି, ସର୍ବାଙ୍ଗରେ ଅଛି, ତେଣୁକରି ତାକୁ ସର୍ବଯମକ ବୋଲି କହିବା। ଆମେ ତାର ଅର୍ଥ କରିବା, ଯେହେତୁ ଉଚ୍ଚାରଣ ଦୃଷ୍ଟିରୁ ଆମେ ଦେଖିପାରିଲେ ସେ ସମାନ ଅଛି, ବର୍ତ୍ତମାନ ଅର୍ଥ ଦେଖିବା। ପ୍ରଥମ ଧାଡ଼ିରେ ଅହି ମକରକୁ ଦୁଇଟି ଶବ୍ଦ କରାହେଇଛି। ପ୍ରଥମ ଅହି ଅର୍ଥ ହେଉଛି ସାପ, ମକର ଅର୍ଥ ହେଉଛି କୁମ୍ଭୀର। ଅହି ଅର୍ଥ ସାପ, ମକର ଅର୍ଥ ହେଉଛି କୁମ୍ଭୀର। ତାହେଲେ ସାରସ ଚକ୍ର ଅର୍ଥ ହେଉଛି ପଦ୍ମ ସମୂହ। ପ୍ରଥମ ଧାଡ଼ିରେ ଥିବା ସାରସ ଚକ୍ର ହେଉଛି ପଦ୍ମ ସମୂହ। ଦ୍ୱିତୀୟ ଧାଡ଼ିରେ କ'ଣ ହେଇଛି? ଅହିମକରକୁ ଗୋଟେ ଶବ୍ଦ କରାହେଇଛି, ଅହିମକର ଅର୍ଥାତ୍ ଯାହାଙ୍କର କିରଣ କେବେ ହୀନ ହୁଏ ନା। ତାହେଲେ କାହାର କିରଣ ହୀନ ହୁଏ ନା? ସେ ହେଉଛନ୍ତି ସୂର୍ଯ୍ୟ। ତାହେଲେ ଅହିମକର ଶବ୍ଦର ଅର୍ଥ ଏଠି ସୂର୍ଯ୍ୟଙ୍କୁ କରାଯାଇଛି ଏବଂ ସାରସ ଚକ୍ର ଅର୍ଥ କୁହାଯାଇଛି ହଂସ ମଣ୍ଡଳୀକୁ। ସାରସ ଚକ୍ରର ଅର୍ଥ ହଂସ ମଣ୍ଡଳୀକୁ କୁହାଯାଇଛି। ତାହେଲେ ଆମେ ଜାଣିପାରିଲେ ସର୍ବାଙ୍ଗରେ ଥିଲା, ଉଚ୍ଚାରଣ ଦୃଷ୍ଟିରୁ ସମାନ ଥିଲା, କିନ୍ତୁ ଅର୍ଥଗତ ଦୃଷ୍ଟିରୁ ଭିନ୍ନ, ତେଣୁକରି ତାକୁ ଆମେ ସର୍ବଯମକ ବୋଲି କହିପାରିଲୁ। ତାହେଲେ ଇଏ ଥିଲା ଆମର ଯମକ ଅଳଙ୍କାର ବିଷୟରେ ଆଲୋଚନା। ଆମେ ଏଇଠୁ ଜାଣିପାରିଲେ ଯଦି ଆଦ୍ୟ ଭାଗରେ ଥିବ ତାହେଲେ ଆମେ କହିବା ଆଦ୍ୟ ଯମକ, ଯମକଟେ ଯଦି ଆଦ୍ୟ ଭାଗରେ ଥିବ ତାହେଲେ ଆଦ୍ୟ ଯମକ, ମଧ୍ୟ ଭାଗରେ ଥିଲେ ମଧ୍ୟ ଯମକ, ପ୍ରାନ୍ତରେ ଥିଲେ ପ୍ରାନ୍ତ ଯମକ, ମାଳମାଳ ହୋଇଥିଲେ ମାଳ ଯମକ, ସର୍ବାଙ୍ଗରେ ଥିଲେ ସର୍ବଯମକ। ଇଏ ଥିଲା ଆମର ଯମକ ଅଳଙ୍କାର। ଆଗାମୀ ଏକ ଭିଡ଼ିଓରେ ଆମେମାନେ ଦେଖିବା ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର ଯାହାକି ଶବ୍ଦ ଅଳଙ୍କାର ଅନ୍ତର୍ଗତ ଅଟେ। ତାହେଲେ ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷାରେ ରହିଥାନ୍ତୁ। ଧନ୍ୟବାଦ।